ଉଦଯାପିତ ହୋଇଯାଇଛି ଔପଦା ଆଞ୍ଚଳିକ ମହୋତ୍ସବର ପଞ୍ଚମ ପ୍ରତିଷ୍ଠା ଦିବସ। ଔପଦାର ସର୍ବପ୍ରଥମ ଓ ମହୋତ୍ସବ ଔପଦା ଆଞ୍ଚଳିକ ମହୋତ୍ସବର ପଞ୍ଚମ ପ୍ରତିଷ୍ଠା ଦିବସ ଗତ 2 ତାରିଖରୁ ଆରମ୍ଭ ହୋଇ 7 ତାରିଖରେ ଖୁବ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ଔପଦା ବ୍ଲକ ବିଜେଡି ସଭାପତି ଯୁବ ସାମ୍ବାଦିକ ଅଶୋକ ପ୍ରଧାନ ଏହି ଔପଦା ଆଞ୍ଚଳିକ ଟ୍ରଷ୍ଟର ସଭାପତି ଥିବାବେଳେ ବହୁ ଅଭିଜ୍ଞ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ବୁଦ୍ଧିଜୀବୀ, ଯୁବ ପ୍ରତିଭା, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମୋଟ 184 ଜଣ ସଭ୍ୟସଭ୍ୟା ଏହି ଟ୍ରଷ୍ଟ ଅନ୍ତର୍ଭୁକ୍ତ ଅଛନ୍ତି। ବହୁ ଦାମୀନାମୀ କଳାକାର ଏହି ଉତ୍ସବରେ ଯୋଗଦେଇ ପ୍ରତ୍ୟହ ସନ୍ଧ୍ୟାରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକମାନଙ୍କର ମନୋରଞ୍ଜନ କରିପାରୁଥିବା ଦୃଶ୍ୟ ଦର୍ଶକମାନଙ୍କ ମନରେ ବେଶ୍ ଆନନ୍ଦ ସୃଷ୍ଟି କରିଥିଲା। ବିଶିଷ୍ଟ ଯୁବ ପ୍ରତିଭା ଦୀପକ ପ୍ରଧାନ ଏହାର ମୁଖ୍ୟ ପୃଷ୍ଠପୋଷକ ଥିବାବେଳେ ପ୍ରାକ୍ତନ ଏମ୍ଇ ରବୀନ୍ଦ୍ର କୁମାର ଜେନା, ସମାଜସେବୀ ସନ୍ତୋଷ କୁମାର ଖଟୁଆ, ସମାଜସେବୀ ଶଶି କୁମାର ସାହୁ, ଶିକ୍ଷକ ଭଗବାନ ନାୟକ, ଡକ୍ଟର କର୍ଣ୍ଣେଲ ଲକ୍ଷ୍ମୀଧର ଭୂଇଁଆ, ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ବେହେରା, କିଶୋରଚନ୍ଦ୍ର ପଣ୍ଡା, ହରିହର ଜେନା, ଅଧ୍ୟାପକ ପ୍ରତାପ ଚନ୍ଦ୍ର କର, ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ, ସୁଦାମ ଚରଣ ରାଉତ, ସନ୍ତୋଷ କୁମାର ଲେଙ୍କା, ବ୍ଲକ ଅଧ୍ୟକ୍ଷା ବିଶ୍ୱବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ ପ୍ରମୁଖ ଉପଦେଷ୍ଟା ଅଛନ୍ତି। ଉପସଭାପତି ଶିକ୍ଷକ ନେତା ବୈକୁଣ୍ଠନାଥ ପଥାଳ, ସମ୍ପାଦକ ନରହରି ନାୟକ, ସହ ସମ୍ପାଦକ ସୁଶାନ୍ତ କୁମାର ନାୟକ ରହିଛନ୍ତି। ଏହାକୁ ବିରୋଧ କରି ଅନ୍ୟ ଏକ ମହୋତ୍ସବ 2 ବର୍ଷ ଧରି ଆରମ୍ଭ ହୋଇଥିଲେ ବି ଔପଦା ଆଞ୍ଚଳିକ ମହୋତ୍ସବ ସରଗରବେ 2018 ମସିହାରୁ ତାହାର ସଂଗ୍ରାମ ଚଳାଇ ଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବହୁ ପ୍ରତିଭାଧାରୀ ଅଞ୍ଚଳର ସମାଜସେବୀ, ଶିକ୍ଷକ, କଳାକାର, ବୁଦ୍ଧିଜୀବୀ, ଆଦର୍ଶ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରି ତାହାର ଗାରିମା ରକ୍ଷା କରିଛି। ଚଳିତ ବର୍ଷ ମେଗା ରକ୍ତଦାନ ସାଙ୍ଗକୁ ବୃଦ୍ଧ ଅଞ୍ଚଳରେ ଥିବା କେତେକ ସ୍ୱୟଂ ସହାୟିକା ଗୋଷ୍ଠୀର ମା ଭଉଣୀମାନଙ୍କୁ ନେଇ ଉତ୍କଳ ଦିବସ ଦିନ ଏକ ରଙ୍ଗୋଲି କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ଥିଲା। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରକୃତିର ପ୍ରତିକୂଳ ପରିସ୍ଥିତିରୁ ନାହିଁ ନଥିବା ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏହି ମହୋତ୍ସବ ସାଧାରଣ ଜନତାର ସେବାରେ ଲାଗୁ ବୋଲି କହି ସମସ୍ତ କର୍ମକର୍ତ୍ତା, ସଭ୍ୟସଭ୍ୟା, ସର୍ବୋପରି ସଭାପତି ଅଶୋକ ପ୍ରଧାନଙ୍କର ଏପରି ତ୍ୟାଗପୂର୍ଣ୍ଣ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ବରେଣ୍ୟ ଅତିଥି ସନ୍ତୋଷ କୁମାର ଖଟୁଆ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ଏହି ଉତ୍ସବରେ ପାଳନ କରିବାକୁ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଥିଲେ। ଔପଦାରୁ ଲଳିତ କିଶୋର ବାରିକ ଏବଂ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।